ଅଞ୍ଜଳି ଯାହାକୁ ବି ପଚାରୁଛି, ସମସ୍ତେ କହୁଛନ୍ତି ଏ ଘରେ କାହାରି ଗୋଟେ ପ୍ରେତାତ୍ମା ରହିଛି। କିନ୍ତୁ ନା, ମୋର କାହିଁକି ସନ୍ଦେହ ହଉଛି ଏ ଘରେ କିଏ ଜଣେ ଅଛି। କିଏ ଅଛି ଏ ଘରେ? କିଏ ଅଛି?
ମୁଁ ଅଛି। ପାଟି ଚୁପ୍ କର, ପାଟି ଚୁପ୍ କର କହୁଛି। ଚୁପ୍!
ଆପଣ?
ଏବେ ବି କଣ ତମେ ମତେ ଭୂତ ବୋଲି ଭାବୁଛ ବୋଉମା?
ବୋହୁମା? ଆପଣ କିଏ?
କୌରବମାନଙ୍କ ଅହଙ୍କାରରେ, ମାମୁଁ ଶକୁନିର କୂଟ ଚକ୍ରାନ୍ତରେ, କୁରୁକ୍ଷେତ୍ର ଯୁଦ୍ଧରେ ଯାଦୁଭଗ୍ନ ହବାର କାଳ ତିଥିକୁ ଅପେକ୍ଷା କରିଥିବା ମୁଁ ସେଇ ଅଭିଶପ୍ତ ଅନ୍ଧ ଧୃତରାଷ୍ଟ୍ର।
ଆପଣ କଣ ସତରେ ମଣିଷ? ମଣିଷ ପରି ତ କଥାବାର୍ତ୍ତା କରୁଛନ୍ତି।
ହଁ, ମଣିଷ। କେବଳ ମୋ ଭିତରେ ମଣିଷ ପଣିଆ ଅଛି ବୋଲି ତ ମୁଁ ଆଜି ମଣିଷମାନଙ୍କର ଶିକାର ହେଇଛି। ଭଲ ମଣିଷରୁ ମିଛ ଭୂତ ପାଲଟି ଯାଇଛି। କେବଳ ଅପେକ୍ଷା କରିଛି, ଅପେକ୍ଷା କରିଛି ସେଇ ଦିନକୁ, କୋଉ ଦିନ ଅଶୋକ ମହାପାତ୍ର ସତକୁ ସତ ପ୍ରେତାତ୍ମା ପାଲଟିଯିବ।
ଅଶୋକ ମହାପାତ୍ର? ହେଲେ ମୋ ଶ୍ୱଶୁର ତ ଅନେକ ଦିନ ହେଲା ମରିଗଲେଣି।
ନା, ମରିନି। ମୁଁ ମରିଯାଇଛି ବୋଲି ମୋ ପୁଅ ଚାରିଆଡ଼େ ପ୍ରଚାର କରିଦେଇଛି।
ଆପଣ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଆରେ ମା, କେବଳ ଏତିକି ଜାଣିଥାଅ, ମୁଁ ତମ ଶ୍ୱଶୁର ଆଉ ତମେ ମୋ ବୋହୂ। ତମ ସ୍ୱାମୀ ଅମର ଆଉ ମୋ ଝିଅ ଅଞ୍ଜଳି ମୋ ହାତ ବାନ୍ଧି ଗୋଟେ ଅନ୍ଧାର ଘର ଭିତରେ ରଖିଛନ୍ତି।
କିନ୍ତୁ କାହିଁକି?
ସେ କାହିଁକିର କାରଣ ରାମାୟଣଠୁ ଆହୁରି ଲମ୍ବା। କେବଳ ଏତିକି ଜାଣିଥାଅ, ଏ ଘରେ ତମେ ଯାହାକୁ ସବୁ ମଣିଷ ବୋଲି ଭାବୁଛ, ଏମାନେ କେହି ମଣିଷ ନୁହନ୍ତି ମା। ଏମାନେ ସମସ୍ତେ କଞ୍ଚା ମାଂସ ଖିଆ ଗୋଟେ ଗୋଟେ ରାକ୍ଷସ। ଆହୁରି ବି ଜାଣିଥାଅ, ଏ ଘରେ କୋଣ ଅନୁକୋଣରେ ପ୍ରତ୍ୟେକ ଦିନ ଅତୃପ୍ତ ଆତ୍ମାମାନଙ୍କର ବୈଠକି ବସେ। ତମେ ଅପେକ୍ଷା କର, ଖୁବ୍ ଶୀଘ୍ର ଶୁଣିବାକୁ ପାଇପାରିବ ସେମାନଙ୍କର ବିକଳ କାନ୍ଦଣା। ଏ ମା, ଟିକେ ହୁସିଆର ଥିବ, ତା ନହେଲେ କେତେବେଳେ ଯେ ସେମାନେ ତମକୁ ସେମାନଙ୍କର ସ୍ୱାର୍ଥ ମଧ୍ୟ ଚକ୍ରରେ ଆହୁତି ଦେଇ ନଦେବେ, ତାର କିଛି ଗ୍ୟାରେଣ୍ଟି ନାହିଁ।
ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି। ନାଇଁ, ଛାଡ଼ିଦିଅ।
ଏଇ।
ଛାଡ଼ିଦିଅ କହୁଛି। ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି।
ଏ ମା, ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା, ପୂଜା ଆରମ୍ଭ ହେଇଗଲା। ତାପରେ ଘଣ୍ଟ ବାଜିବ, ଢୋଲ ବାଜିବ, ନିଶ୍ଚୟ କେହି ନା କେହି ବଳି ପଡ଼ିବ। ଆସୁଛି ମା, ତମେ ଟିକେ ହୁସିଆର ଥିବ। ମୁଁ ଆସୁଛି, ଆସୁଛି ମା, ଆସୁଛି। ହୁସିଆର ଥିବ।
ଏସବୁ କଣ ହଉଛି?
ଭଉଣୀ, ମତେ ବଞ୍ଚେଇ ଦିଅ ଭଉଣୀ, ମତେ ବଞ୍ଚେଇ ଦିଅ। ନହେଲେ ସେ ଶୈତାନଟା ମତେ ମାରିଦବ।
ଆରେ, କିଏ ମାରିଦବ? କାହିଁକି ମାରିଦବ?
ସେ ରାକ୍ଷସ, ସେ ରାକ୍ଷସ ଅନଳ ମତେ ମାରିଦବ। 6 ମାସ ହେଲା ମତେ ଗୋଟେ ଘରେ ବନ୍ଦୀ କରି ରଖିଛି। ସବୁଦିନ ସବୁଦିନ ଜଣ ଜଣ ଯୁବକମାନଙ୍କୁ ଆଣି ମୋ ଇଜ୍ଜତକୁ ସେ ନିଲାମ କରୁଛି। ଆଉ ସେ ସବୁ ଭିଡିଓ ଉଠେଇ ସେ ବାହାରକୁ ପଠେଇ ଦଉଛି।
ଭଗବାନ!
ଏକା ଏକା ମୁଁ ନୁହେଁ ଭଉଣୀ, ସିନେମା ନାଁରେ ଝିଅମାନଙ୍କୁ ହିରୋଇନ କରିଦେବି, ଟଙ୍କା ଲୋଭ ଦେଖି ଶହ ଶହ ଝିଅ ଜୀବନ ତା ଜାଲ ଭିତରେ ଫସେଇ ରଖିଛି। ମୁଁ ଖୁବ କଷ୍ଟରେ ଖସି ଅଛି ଭଉଣୀ, ମତେ ବଞ୍ଚେଇ ଦିଅ ଭଉଣୀ, ମତେ ଟିକେ ବଞ୍ଚେଇ ଦିଅ ମତେ।
ବଞ୍ଚିବାର ସବୁ ରାସ୍ତାକୁ ତୁ ଡିନାମାଇଟ ପକେଇ ଉଡେଇ ଦେଇଛୁ। ନା, ପଞ୍ଜୁରୀ ଭିତରେ ରହୁଥିଲୁ, କ୍ଷୀର କଦଳୀ ଖାଉଥିଲୁ। ପଞ୍ଜୁରୀରୁ ଉଡ଼ିବାକୁ ଚେଷ୍ଟା କଲୁ, ଦାନା ଖାଇବୁ।
ମତେ ବିଶ୍ୱାସ କର, ମୁଁ କାହାକୁ କିଛି ବି କହିବିନି, କିଛି ବି କହିବିନି, କିଛି ବି କହିବିନି।
ଯାତ୍ରା ଜଗତର ବାଦଶାହ ସ୍ୱର୍ଗତ ନାଟ୍ୟକାର ଅନନ୍ତ ଝା ଗୋଟାଏ ଡାଇଲଗ ଲେଖିଛନ୍ତି, ଯୋଉ ସ୍ତ୍ରୀ ସ୍ୱାମୀର ନୁହଁ, ସେ ସନ୍ତାନର ନୁହଁ। ଯୋଉ ଝିଅ ଘରର ନୁହଁ, ସେ ପର ମଣିଷର ହବ କି? ଆଲୋ, ହିରୋଇନ ହବାକୁ ଆସିଥିଲୁ ତୁ ମୋର।
ପାପ କାମ କରୁଛୁ, ଆଇନ ତତେ କେବେ ବି ଛାଡ଼ିବନି। ଜେଲ ହବା ସୁନିଶ୍ଚିତ, ହଁ, ସୁନିଶ୍ଚିତ।
ପୁଲିସ ଷ୍ଟେସନ ନେଇଚାଲ।
ସବାରି ଉଠା ଘର ଖେଳ ସରିଗଲା।
ଭଉଣୀ, ଏ ଭଉଣୀ, ଭଉଣୀ!
ହଉ, ମୁଁ ରଖୁଛି, ଆମେ କାଲି କଥା ହବା, ହେଲା? ଏ ଧନ, ମତେ ତମେ ଡାକୁଥିଲ କି? ଆରେ, ମତେ କିଏ ଗୋଟେ ସ୍ପର୍ଶ କଲା ଭଳିଆ ଲାଗିଲା ତ, ମୁଁ ଭାବିଲି କଣ ଡାକୁଥିବ ବୋଲି। ଆରେ, ଏ ଝିଅ କିଏ? ଏ କଣ ଏମିତି ଶୋଇଛି? ୟାକୁ ମର୍ଡର କରିଛି କିଏ? ତାମାନେ ତୁ ଆକୁ ମର୍ଡର କରିଛୁ?
ସେଇ ସକାଳୁ ଛେଳି କାଟିଲା ବେଳେ ପ୍ରଥମ ଭଗବାନଙ୍କୁ ଜୁହାର, ତାପରେ ଛେଳି କାଟେ, ତାପରେ ଆଉ ସମୟ ପାଇନି ଭଗବାନଙ୍କୁ ଡାକିବାକୁ। ବହିନୀ କରିଦେଇଛି, ବେଶୀ ହିରୋଗିରି ଦେଖେଇବୁ କୁଚେଇ ଦେବି। ଫାଇଦାରେ ରହିବୁ ତ ଫାଇଦାରେ ରହିବୁ, ବେଶୀ ନଖରାମି କରିବୁ ହେଲା।
ଅମର, ତମେ ମଣିଷ ନା ପଥର? ଆରେ, ଆମ ଘରେ ପଶି ଜଣେ ଜଣକୁ ମର୍ଡର କରିଦେଲା, ତଥାପି ତମେ ଚୁପ୍ ହେଇ ଛିଡ଼ା ହେଇଛ। ଆରେ, ଅତି କମରେ ପୋଲିସକୁ ତ ଫୋନ କରିବା କଥା।
ଆରେ, ତମେ ଏତେ ବ୍ୟସ୍ତ ହୋଇ ପଡୁଛ କଣ ପାଇଁ? ସେ ଲୋକଟା ବେଶୀ ଦୂରକୁ ଯାଇନଥିବ। ମୁଁ ଏବେ ସାଙ୍ଗେ ସାଙ୍ଗେ ପୋଲିସକୁ
ଥାଉ, ସଚୋଟ ପଣିଆ ଦେଖେଇବା ଦରକାର ନାହିଁ। ତମେ କଣ ଭାବୁଛ, ହଁ? ତମେ ମୋ ସାମ୍ନାରେ ଏମିତି ଅଭିନୟ କରିବ ଆଉ ମୁଁ କିଛି ଜାଣିପାରିବିନି?
ଆରେ, ତମେ ଏମିତି ସବୁ କଣ କହୁଛ, ମୁଁ କିଛି ବୁଝିପାରୁନି।
ତମେ ସେ ଲୋକକୁ ଜାଣିଛ। ସେ ଝିଅ ମରିବା ପଛରେ ତମର ବି ହାତ ଅଛି।
ଆରେ, ତମ ମୁଣ୍ଡ ଖରାପ ହେଇଛି ନା କଣ? ସେ ଝିଅ କିଏ, କୋଉଠୁ ଆସିଥିଲା, କାହିଁକି ଆସିଥିଲା, ସେ ସବୁ ମୁଁ କେମିତି କହିବି?
ସେ ଝିଅ ତମର ଏଇ ଆପାର୍ଟମେଣ୍ଟରେ ଥିଲା, ଅନେକ ଦିନ ହବ ଥିଲା। ତମେ ତାକୁ ଜୋର କରି ରଖିଥିଲ।
ଆରେ, ମୁଁ ରଖିଥିଲି, କିନ୍ତୁ କାହିଁକି?
ତାର ଲଙ୍ଗଳ ଭିଡିଓ କରି ବିଦେଶକୁ ପଠେଇବା ପାଇଁ।
ହେ ଭଗବାନ, ଆରେ ତମେ ମୋ ସ୍ତ୍ରୀ ନା ଶତ୍ରୁ? ତମେ ଏମିତି ସବୁ କଣ କହୁଛ, ମୁଁ କିଛି ବୁଝିପାରୁନି, ଶୁଣ।
ଠିକ ଅଛି, କିଏ ଦୋଷୀ କିଏ ନିର୍ଦ୍ଦୋଷ ସେ କଥା ଆପେ ଜଣା ପଡିଯିବ। ମୁଁ ଏବେ ପୋଲିସ ଷ୍ଟେସନ ଯିବି। ସେଠି ଯାହା ଯାହା ସବୁ ଘଟିଗଲା ସେ ସବୁ ପୋଲିସ ଆଗରେ ଯାଇକି କହିବି। ତମେ ମୋ ସାଙ୍ଗରେ ଗଲେ ଭଲ, ନ ଗଲେ ଆହୁରି ଭଲ।
ରହୁନ, ମିଶିକି ଯିବା, ସେମିତି କାଇଁ ହଉଛ?
କୁଆଡେ ଯାଉଛ ଭାଉଜ?
ଅଞ୍ଜଳି, ତମେ କିଛି ଜାଣିନ ଅଞ୍ଜଳି, ଏବେ ଏବେ ଏଇଠି ମୋରି ଆଖି ସାମ୍ନାରେ ଜଣେ ଲୋକ ଗୋଟେ ଝିଅକୁ ମର୍ଡର କରିଦେଲା।
ଓ, ସେଥିପାଇଁ ତମେ ପୋଲିସ ଷ୍ଟେସନ ଯିବ?
ହଁ, ସେ ଅପରାଧୀକୁ ପୋଲିସ ନିଶ୍ଚୟ ଧରିବା ଉଚିତ, ତାକୁ କଠୋର ଶାସ୍ତି ମିଳିବା ଉଚିତ।
ପୋଲିସ ଯଦି ତମ ସ୍ୱାମୀକୁ ଆରେଷ୍ଟ କରେ, ତମ ସ୍ୱାମୀକୁ ଯଦି ଜେଲ ହେଇଯାଏ, 6 ମାସ ଧରି ବଳାତ୍କାର କରେ, ତମ ସ୍ୱାମୀକୁ ଯଦି ଫାଶୀ ହେଇଯାଏ?
ମାନେ ମୋ
ଆମେ ଆମ ବାବାଙ୍କ ସହିତ କଥା ହଉଥିବାର ଆମେ ସିସିଟିଭିରେ ଦେଖି ସାରିଛୁ।
ତମ ସହିତ ଝିଅର କଥାବାର୍ତ୍ତା ଆମେ ନଥାଇକି ବି ଶୁଣୁଛୁ। ସବୁ କଥା ଶୁଣି ସାରିଛୁ ଯେତେବେଳେ, ଶେଷ କଥାଟା ବି ଶୁଣ। କରି କରାଉଥାଉ ଆମ୍ଭେ, ଆମକୁ ଛାଡି କୁଆଡେ ଯିବ ତୁମ୍ଭେ?
କରାଉଥାଉ ଆମ୍ଭେ, ଆମକୁ ଛାଡି କୁଆଡେ ଯିବ ତୁମେ? ଆବେ ଯଦି ଏ ଘରେ ଭଲ ରହିବା ପାଇଁ ଚାହୁଁଛୁ, ସବୁ ଦେଖିବୁ, ସବୁ ଶୁଣିବୁ, ଚୁପଚାପ ରହିବୁ।
ନାଇଁ, ଅସମ୍ଭବ।
ତାହେଲେ ଏ ଘରଟାକୁ ଆଫଗାନିସ୍ତାନ କରିବାକୁ ହବ,
ଆମମାନଙ୍କୁ ତାଲିବାନ ପାଲଟି ଯିବାକୁ ହବ।
କି ସନ୍ୟାସନ ଲାଗିବାକୁ ହବ।
ଆଉ କାନୁନରେ ମହିଳାମାନେ ଘର ଭିତରେ ରୁହନ୍ତି। ବୁର୍ଖା ପିନ୍ଧନ୍ତି, ବୁର୍ଖା।
ନା ମୂର୍ଖ।
ବାପରେ ବାପ, କେତେ ଘର, କେତେ ଘର ଦେଖିବ। ମୋ ଝିଅର କେତେ ଘର। କ୍ଷମା କରିବ ମା, କ୍ଷମା କରିବ। ମୋ ଝିଅର ଘର ଦେଖୁ ଦେଖୁ ମୋ ଆଖିଟା ପୁରା ଉପରମୁହାଁ ହେଇଯାଇଛି। ବାହାଘର ପୂର୍ବରୁ ଆସିଥିଲି, ଦାଣ୍ଡ ଦୁଆରୁ ଫେରି ଯାଇଥିଲି। ଏବେ ଘର ଭିତରେ ପଶି ଏ ଘର ତ ଦେଖି ତ ମୁଁ ପୁରା ପାଗଳ ହେଇଯାଉଛି। 2 ମାସ ହେଇଗଲାଣି ବାହାଘର ହେଇଥିଲା। ତା ମାଟା କାଲି ରାତିରେ କି ସ୍ୱପ୍ନ ଦେଖିଲା କେଜାଣି, ମତେ ସକାଳେ କହୁଛି, ତମେ ଆଗ ଗଲ, ଆଗ ଟିକେ ଝିଅକୁ ଦେଖିଦେଇ ଆସିବ। ମା, ମୋ ଝିଅକୁ ଟିକେ ଡାକିଦେଲ। ଏ ଝିଅଟା ଶୋଇପଡ଼ିଛି ନା କଣ? ଏ ମା, ଆରେ ଇଏ କଣ? ଏ ଝିଅଟାର କଣ ମୁହଁ ହାତ ବନ୍ଧା ହେଇଛି? ଏ ମା, ଆରେ କିଏ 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 ତୋତେ ଏମିତି କରିଦେଇଛି? ଆଁ? ଏ ମା, ଆରେ କିଏ ତୁ? ଅନୁ!
କିଏ ତୁ? କିଏ ତୁ?
ଆଲୋ, ମୁଁ ତୋ ବାପା, ମତେ ଚିହ୍ନି ପାରୁନୁ?
ମୋ ବାପା?
ଆରେ ତୁ ଏମିତି କଣ କହୁଛୁ? ତୁ ଆଗ କହିଲୁ, ତୋ ମୁହଁ ହାତ କିଏ ବାନ୍ଧିଥିଲା?
ମୋ ହାତ ବନ୍ଧା ହେଇଛି? କାଇଁ, ନାଇଁ ତ।
ଅନୁ!
କୋଉଠୁ?
ଆଲୋ, ମୋ ଝିଅ ଅନୁ!
ଏଇ, ଛୁନା ମତେ, ଛୁନା, ଛୁନା ମତେ।
ଆଲୋ, ତୁ ଏମିତି କଣ କହୁଛୁ? ତୁ କଣ ପାଗେଳି ହେଇଗଲୁ?
ତୁ ବି ପାଗଳା ହେଇଯା ଲୋ ମା। ତୁ ବି କହ, ମୁଁ କିଏ? ତୁ ମତେ ଚିହ୍ନିନୁ, ଚିହ୍ନିନୁ ତୁ ମତେ।
ଆଲୋ, ମୁଁ କାହିଁକି ଏ କଥା କହିବି? ତୁ ମୋ ଝିଅ, ମୁଁ ତୋ ବାପା, ଆଉ ଚିହ୍ନିନି ବୋଲି କେମିତି କହିବି?
ମୋ ମା ପାଇଁ ଲୋ ମା। ତୁ ଯଦି ମୋର ଏ ଅବସ୍ଥା ମୋ ମାକୁ ଯାଇକି କହିବୁ, ମୋ ମାଟା ମରିଯିବ ଲୋ ମା, ମରିଯିବ ସିଏ।
ତୁ ଆଗ ମତେ କହ, କିଏ ତୋ ମୁହଁ ହାତ ବାନ୍ଧିଥିଲା? କିଏ?
ଖାଲି ବାନ୍ଧି ନାହାନ୍ତି ଲୋ ମା, ମତେ ଖୁବ ମାରିଛନ୍ତି। ଏଇ ଦେଖ, ଦେଖ, ମୋ ହାତ ଫାଟି ଯାଇଛି, ମୋ ଗୋଡ଼ ଛିଣ୍ଡି ଯାଇଛି, ମୋ ମୁଣ୍ଡ ଫୁଲି ଯାଇଛି, ଆଉ ମୋ ପିଠି।
ହେ ଭଗବାନ!
ସେଇ ଭଗବାନ, ସେଇ ଭଗବାନ ମତେ ଶକ୍ତି ଦେଇଛନ୍ତି, ସହିବାର ଶକ୍ତି। ତୁ ମନେ ପକେଇଲୁ ବା, ସ୍କୁଲରେ ପଢିଲା ବେଳେ ଗଣିତ ସାର୍ ଦିନେ ମୋ ହାତକୁ ଗୋଟାଏ ପାହାର ଦେଇଥିଲେ ଯେ ମୋର ଚେତା ବୁଡି ଯାଇଥିଲା। ହେଇ ଦେଖ ଲୋ ମା, ଦେଖ, ଆଜି ତୋ ଝିଅ କେତେ ପାହାର ଖାଇଛି, କେତେ ମାଡ଼ ଖାଇଛି, କେତେ ଗୋଇଠା ଖାଇଛି, ତଥାପି ସେ ଠିଆ ହେଇଛି।
ନଈ ପାଣିକୁ ଦୋଷ ଦିଏ ନା, ଯଦି ନାଉରୀକୁ ନଈକୁ ଠେଲିଲେ ବିଚରା ନାଉରୀ କାହାକୁ ଦୋଷ ଦବ ଲୋ ମା?
ହେଲେ ସେ ଅମଣିଷ କଣ ଜାଣିପାରିଲାନି ତୁ ମା ହବାକୁ ଯାଉଛୁ?
ମୋ ପିଲାଟାକୁ ବି ସେମାନେ ନଷ୍ଟ କରିଦେଇଛନ୍ତି।
କିଏ? ଆରେ କିଏ ସେ ମଣିଷ? କିଏ ସେ ରାକ୍ଷସ? ତୋର ପରା ସ୍ୱାମୀ ଅଛି। ଆରେ ସେଟା ରକ୍ତ ମାଂସର ମଣିଷ ନା ପଥରର?
ହେ ବା, ତୁ ଜମା ପାଟି କରନା ବା, ତୁ ଜମା ପାଟି କରନା, ତୁ ଚାଲିଯା, ଚାଲିଯା, ଚାଲିଯା।
ନା, ମୁଁ ଯିବିନି, ମୁଁ ଏଇଠି ରହିବି। ଆଜି ଜ୍ୱାଇଁ ବାବୁ ଆସନ୍ତୁ, ମୁଁ ତାକୁ ପଚାରିବି। ଯଦି ସ୍ତ୍ରୀକି ସୁରକ୍ଷା କରିପାରିବନି, ତାହେଲେ ବାହା ହଉଥିଲ କାହିଁକି? ମୋ ଝିଅ କଣ ତମକୁ ବାହା ହେଇଥିଲା?
ମାଡ଼ ଖାଇବାକୁ।
ଆଉ ମାନେ?
ମୋର ଏମିତି ଅବସ୍ଥା ଆଉ କେହି ନୁହଁ ଲୋ ମା, ମୋ ସ୍ୱାମୀ ହିଁ କରିଛନ୍ତି।
ମୋ ଚାଲ, ଆମ ଘରକୁ ଚାଲ। ଆଉ ତୋର ଏଠି ରହିବା ଦରକାର ନାହିଁ। ଚାଲ, ମୋ ସାରା ଜୀବନ ପୁଣି କରି ତୋତେ ବସିବି। ଚାଲ, ମୋ ସୁନାଟା ପରା, ଚାଲ।
ତତେ ମୋ ନିୟମ ଲୋ ମା, ଘରକୁ ଗଲେ ମାକୁ କିଛି ବି କହିବୁନି। ମୋ ମା ଯଦି ତତେ ପଚାରିବ ମୋ ଝିଅ ଅନୁ କେମିତି ଅଛି, ତୁ କହିବୁ ତୋ ଝିଅ ରାଣୀ ହେଇକି ଅଛି। ଆଉ ଯଦି ପଚାରିବ ତା ବର କେମିତିକା, କହିବୁ ରାଜକୁମାର ପରି ବର। ତା ଶାଶୁଘର ଲୋକ କଥା ପଚାରିଲେ କହିବୁ ଖୋଜିଲେ ବି ମିଳିବନି।
ଅନନ୍ତଟା ଆସିଲା ବେଳେ କହିଥିଲା, ବାଲୋ, ଯାଉଛୁ, ଅନୁର ଗୋଟେ ଫଟୋ ଆଣିବୁ। ଆମେ ଦେଖିଲୁ ଶାଶୁ ଘରେ ଖାଇ ପିଇ ମୋଟାମୋଟି ହେଇଗଲାଣି ନା ଯେମିତି ଥିଲା ସେମିତି ଅଛି?
ତାକୁ ବି କହିବୁ ଲୋ ମା, କହିବୁ ଅନୁର ମୁହଁ, ହାତ, ଗୋଡ଼, ପିଠି ସବୁ ଖାଇ ଖାଇ ନାଲି ପଡ଼ିଗଲାଣି। ହେ ମା, ମୁଁ ତତେ ଯାହା କହିଲି ତୁ ଠିକ ସେଇଆ ହିଁ କହିବୁ ନା? କହିବୁ ନା ବା, ତୁ କହିବୁ ନା?
କହିବି, କହିବି। ମୋ ଗେହ୍ଲା ଝିଅ ଅନୁ, ମୋ ସୁନା ଝିଅ ଅନୁ ତା ଶାଶୁ ଘରେ ଏତେ ଖାଉଛି ଯେ ଖାଇ ଖାଇ ପୁରା ନାଲି ପଡ଼ିଗଲା।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ଯଦି ହୁଏ ଭାରି ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟବଣା। ବଞ୍ଚିତ ହୁଏ ନା ମରିବି ହୁଏ ନା, ବଞ୍ଚିତ ହୁଏ ନା ମରିବି ହୁଏ ନା, କଥା ହୁଏ ମରିବି ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା,